ଶୁଣ ସୁଜ୍ଞ ଜନ। ଦୁନ୍ଦୁଭି ବପୁ ଫିଙ୍ଗିଲା ବାନର ରାଜନ। ସେ ଶରୀର ଉଡ଼ି ଉଡ଼ି ଶୂନ୍ୟରେ ଗମିଲା। ମାତଙ୍ଗ ଆଶ୍ରମେ ଯାଇ ବହୁତ ପଡ଼ିଲା। ଅସୁରର ବୁକୁ ଫାଟି ବାହାରି ଶୋଣିତ। ମାତଙ୍ଗ ଆଶ୍ରମେ ଯାଇ ପଡ଼ିଲା ବହୁତ। ମାତଙ୍ଗ ତପସ୍ୱୀ ବସି ଯୋଗ କରୁଥିଲେ। ରକ୍ତ ପଡ଼ନ୍ତେ ସେ ଯୋଗ ଧ୍ୟାନ ତେଜିଆ କଲେ।
ଓ, ଏ କଣ? ସର୍ବାଙ୍ଗରେ ପଡ଼ିଅଛି ରକ୍ତ ବିନ୍ଦୁ। କେଉଁଠାରୁ ଆସିଲା ଏ ରକ୍ତ? କିଏ ସେ ଦୁର୍ବୃତ୍ତ? କିଏ ସେ ଦୁର୍ବୃତ୍ତ କରିଛି ଏ କୁକର୍ମ? ନା ନା, ନ କରି ବିଳମ୍ବ, ଯଥା ଶୀଘ୍ର ସ୍ନାନ ସାରି ଯାଗ ଦ୍ୱାରା ବୁଝିନିଏ ମୁହିଁ ତହିଁର କାରଣ। ହଁ, ତହିଁର କାରଣ।
ମୂର୍ଖ, ଏତେ ତୋର ଗର୍ବ, ଏତେ ତୋର ଅହଙ୍କାର, ମାରିନ ତୁ ଦୁନ୍ଦୁଭି ରାକ୍ଷସ, ପକାଇଛୁ ମୋର ଏହି ତପସ୍ଥଳ ଋଷ୍ୟମୁଖ ପରେ। ଅପେକ୍ଷା କର ମୂର୍ଖ, ଆଜି ଏ ମାତଙ୍ଗ ତପସ୍ୱୀ ନିଶ୍ଚୟ ଦେବ ତୋତେ ସମୁଚିତ ଶିକ୍ଷା। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଆରେ ମର୍କଟ ବାଳି, ତୁ କଲୁ ଏଡ଼େ କର୍ମ। ଦୁନ୍ଦୁଭିକୁ ମାରି ରକ୍ତ କରାଇଲୁ ସ୍ନାନ, କଲୁ ତପ ଭଗ୍ନ ରେ, ଅଭିଶାପ ଦେଉ ହେଣରା। ଆରେ ତେବେ ତୁହି ଋଷ୍ୟମୁଖ ଗିରିକି ଆସିବୁ।
କି ଆସିବୁ? ଏ ଛାତି ଫାଟି ଏହିଠାରେ ନିଶ୍ଚୟ ମରିବୁ। କ୍ରୋଧ ଫଳ ମୋର ରେ ନିଶ୍ଚୟ ଫଳିବ ଏ କାଳ। ଆରେ ରାଜା ବୋଲି କିଛି ଦୋଷ କରିଦେଲି କ୍ଷମା। ଆରେ ରାଜା ବୋଲି କିଛି ଦୋଷ କରିଦେଲି କ୍ଷମା। ନହିଲେ ତୁ ଯାଇଥାନ୍ତୁ ପ୍ରେତପୁର ସୀମା। ଅପକର୍ମ କଲୁ ରେ, ହିତାହିତ ଶରଣ ଭୁଲି। ରେ ପାପିଷ୍ଠ ନିର୍ବୋଧ ବାଳି, ଯେଉଁପରି ମାରିନ ତୁ ଦୁନ୍ଦୁଭି ରାକ୍ଷସ ରାକ୍ଷସ ପକାଇଲୁ ମୋର ଏଇ ତପସ୍ଥଳ ଋଷ୍ୟମୁଖ ପରେ, ସେ ନିମନ୍ତେ ମାତଙ୍ଗ ତପସ୍ୱୀ ଦେବ ତୋତେ ବ୍ରହ୍ମାଭିଶାପ। ଯଦି ତୁ ନିର୍ବୋଧ ଆସିବୁ ମୋର ଏ ତପସ୍ଥଳ ଋଷ୍ୟମୁଖ ପରେ, ତେବେ ମୃଦନ ପତକ ହୋଇ ହୋଇବ ତ ମୃତ୍ୟୁ। ଏଇ ଘେନ, ଏଇ ଘେନ ପାପିଷ୍ଠ, ଏ ମାତଙ୍ଗ ତପସ୍ୱୀର ବ୍ରହ୍ମ ଅଭିଶାପ।
ନାରାୟଣ ଶ୍ରୀମନାରାୟଣ। ଗଲା ଚାରି ପାଞ୍ଜିରୁ ଗଲା। ଭାବିଥିଲା ବାଳି କୁମାରୀ ବସିବ ରାଜ ସିଂହାସନ, ଗଲା ଚାରି ପାଞ୍ଜିରୁ ଗଲା। ଏଇ ତ ଆସୁଛି ବୀରବାଳି। ଦୁନ୍ଦୁଭି କୁମାରୀ ଫେରୁଅଛି କିଷ୍କିନ୍ଧା ନଗରେ, ବାର୍ତ୍ତା କରାଇଦେବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି।
ନାରାୟଣ ନାରାୟଣ।
ପ୍ରଣାମ ଘେନାନ୍ତୁ ସଦରେ ମୋହର।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ବୀରବାଳି। ନାରାୟଣ ନାରାୟଣ।
ଧନ୍ୟ ଧନ୍ୟ ମୋର ନେତ୍ର, ବହୁଦିନେ ଦେବର୍ଷିଙ୍କୁ କରିଲି ଦର୍ଶନ।
ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବୀରବାଳି, ଅଭିଶାପ ପାଇ ତୁମେ ଫେରୁଛ ପୁରକୁ। ନାରାୟଣ।
ଅଭିଶାପ? କୁହନ୍ତୁ ଦେବର୍ଷି, କିବା ଅପରାଧ ମୁହିଁ କରିଲି କାହାର, ଆଉ କି ନିମନ୍ତେ କାହିଁକି କିଏ ସେ ମତେ ଦେଲା ଅଭିଶାପ? କୁହନ୍ତୁ ଦେବର୍ଷି, ଦେବର୍ଷି, କିଏ ସେ କାହିଁକି ମତେ ଦେଲା ଅଭିଶାପ?
ଶୁଣ ବାଳି, ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ଯାହା କହୁଛି ମୁଁ ଶୁଣ, ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ।
କୁହନ୍ତୁ ଦେବର୍ଷି।
ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ବାନର ରାଜନ। ଅଭିଶାପ କଥା କହୁଛି ଶୁଣ, ସେ କଥା ଶୁଣ ବାନର ରାଜନ, ଶୁଣିଛି ନ ହେବ ତୋହର ପ୍ରାଣ। ରାଜନ ହେ ରାଜନ, ରାଜନ ହେ। କୋପରେ ଦୁନ୍ଦୁଭି ଦୈତ୍ୟରେ ସମ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପଡ଼ି ଧ୍ୟାନ ତେଜା କରିଲେ।
ଦେବର୍ଷି,
ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପଡ଼ି ଧ୍ୟାନ ତେଜା କରିଲେ।
ଦେବର୍ଷି,
ଅଭିଶାପ ଦେଲେ କ୍ରୋଧ ହୋଇଣ, ରାଜନ ହେ ରାଜନ, ରାଜନ ହେ।
କି ଅଭିଶାପ ଦେଇଛନ୍ତି କୁହନ୍ତୁ ଦେବର୍ଷି, କୁହନ୍ତୁ।
କଣ ଅଭିଶାପ ଦେଲେ ଜାଣିଛୁ?
ଦେବର୍ଷି।
ଯେବେ ଋଷ୍ୟମୁଖ ଯିବୁରେ ଛାତି ଫାଟିଣ ମରିବୁ।
ନାଇଁ ଦେବର୍ଷି, ନାଇଁ।
ଯେବେ ଋଷ୍ୟମୁଖ ଯିବୁରେ ଛାତି ଫାଟିଣ ମରିବୁ।
ନାଇଁ ଦେବର୍ଷି, ନାଇଁ।
ନିଜ ରାଜ୍ୟେ ଚଳି ଯିବୁରେ, ସୁଖେ ଜୀବନ କାଟିବୁ। ସୁଗ୍ରୀବ ଜାମ୍ବବ ମାରୁତି ବୀର ପଥ ଚାହିଁ ରହି ଅଛନ୍ତି ତୋର। ସୁଗ୍ରୀବ ଜାମ୍ବବ ମାରୁତି ବୀର ପଥ ଚାହିଁ ରହି ଅଛନ୍ତି ତୋର। ନୃସିଂହକୁ ହୋଇ ଯାଅ ବହନ ରାଜନ ହେ।
କେତେ ବଡ ଅପରାଧଟାଏ କରିଦେଲି ମୁଁ।
ନାରାୟଣ ନାରାୟଣ।
ପାପିଷ୍ଠ ରାକ୍ଷସ ଦୁନ୍ଦୁଭିଟାକୁ ମାରି
ନାରାୟଣ।
କୌତୂହଳ ବସେ ଫିଙ୍ଗିଦେଲି ଋଷ୍ୟମୁଖ ଗିରି ପରେ।
ନାରାୟଣ ନାରାୟଣ।
କିନ୍ତୁ ସେ ରାକ୍ଷସର ରକ୍ତ ପଡ଼ନ୍ତେ ମହର୍ଷି ମାତଙ୍ଗଙ୍କ ପରେ ଅଭିଶାପ ଦେଲେ ମତେ, ସାରା ଜୀବନ କେବେ ନ ଯିବି ମୁଁ ଋଷ୍ୟମୁଖ ଗିରି ପରେ।
ନାରାୟଣ ନାରାୟଣ।
କିନ୍ତୁ ଦେବର୍ଷି, ଯଦି ମୁହିଁ ଋଷ୍ୟମୁଖ ଗିରି ପାଦ ଦେଶେ ଯାଇ
ନାରାୟଣ ନାରାୟଣ।
ମହର୍ଷି ମାତଙ୍ଗଙ୍କୁ କରିବି କ୍ଷମା ପ୍ରାର୍ଥନା, ସେ କଣ ମତେ କ୍ଷମା କରିବେନି ଦେବର୍ଷି?
ନାରାୟଣ। ନାରାୟଣ ନାରାୟଣ।
ସେ କଣ ମତେ କ୍ଷମା କରିବେନି?
ନା ନା ବାଳି।
ଦେବର୍ଷି।
ଋଷ୍ୟମୁଖ ନ କରିବୁ ଯାତ୍ରା ଗଲେ ନିଶେ ହୋଇବ ଅନର୍ଥ। ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ।
ଦେବର୍ଷି, ଦେବର୍ଷି। ଏବେ ମୁଁ କଣ କରିବି? ସାରା ଜୀବନ ଆଉ କେବେ ନ ଯାଇପାରିବି ମୁଁ ଋଷ୍ୟମୁଖ ପରେ। ଯଦି ମୁଁ ଚାହେଁ ଋଷ୍ୟମୁଖ ଗିରି ପରେ, ଲୁଧନା ପାତକ ହୋଇ ହେବ ମୋର ମୃତ୍ୟୁ। ନା, କେବେ ବି ନ ଯିବି, କେବେ ବି ନ ଯିବି ମୁଁ, କେବେ ବି ନ ଯିବି ଋଷ୍ୟମୁଖ ଗିରି ପରେ। ଯାଉଛି, ମନ ଦୁଃଖେ ଫେରିଯିବି, ମନ ଦୁଃଖେ ଫେରିଯିବି ମୋର ରାଜ ଦରବାରେ। ଓହ, ମନ ଦୁଃଖେ ଫେରିଯିବି ମୋର ରାଜ ଦରବାରେ।
ଜୀବନ ବାଟର ଗଛ କି ବଡ଼ରେ, କିଏ ଏଠି ଜିତେ କିଏ ପୁଣି ହାରେ। ଜୀବନ ବାଟର ଗଛ କି ବଡ଼ରେ, କିଏ ଏଠି ଜିତେ କିଏ ପୁଣି ହାରେ।
ବିଶେଷ ଘୋଷଣା ଆମର ସୁଧୀର ଆମର ସୁପ୍ରେମୀ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକର ହନୁମାନ ଭୂମିକାରେ ମୁଗ୍ଧ ହୋଇ ଗୋବିନ୍ଦପୁର ବନମାଳୀ ଜେନା 50।